ଟ୍ୱିଟର ଆମେ ସମସ୍ତେ ବ୍ୟବହାର କରୁ, କିନ୍ତୁ ଆଜି ମଧ୍ୟ ଅଜଣା ଟ୍ୱିଟରର ଏହି ତଥ୍ୟ। ଜାଣିଛନ୍ତି କି ଟ୍ୱିଟରର ଏହି ପକ୍ଷୀର ନାଁ କ'ଣ? କେମିତି ବ୍ୟବହାର ହେଲା ଏହି ପକ୍ଷୀ? ମୋବାଇଲରେ ଆପ୍ ଅଛି ମାନେ ସବୁକିଛି ଖବର ଆପଣଙ୍କୁ ମିଳିଯିବ। ଏହା ମଧ୍ୟରେ ଟ୍ୱିଟର ନାମକ ଏମିତି ଏକ ସୋସିଆଲ ମିଡ଼ିଆ ଆପ୍ ଅଛି, ଯାହା ବିଷୟରେ ଆମକୁ ସବୁକିଛି ଜଣା। ଏଥିରେ ଆମକୁ ସବୁ ଖବର ଅପ୍ ଟୁ ଡେଟ୍ ମିଳିଯାଏ, ଯାହାର ୟୁଜର ମଧ୍ୟ ଢେର ଅଧିକ। ଖେଳ ହେଉ ବା ଖେଳାଳି, ନେତା ହେଉ ବା ଅଭିନେତା, ଖବର ହେଉ ବା ମନୋରଞ୍ଜନ, ସବୁକିଛି ଟ୍ୱିଟରରେ ଉପଲବ୍ଧ। 2006 ମସିହାରେ ଲଞ୍ଚ ହୋଇଥିବା ଟ୍ୱିଟର ଆଜି ଦୁନିଆ ଭରରେ ପ୍ରସିଦ୍ଧି ଲାଭ କରିଛି। ଆମେ ସମସ୍ତେ ଟ୍ୱିଟରର ବ୍ୟବହାର ଜାଣିଛୁ, କିନ୍ତୁ ଟ୍ୱିଟର ସିମ୍ବଲ ବା ନୀଳ ରଙ୍ଗର ପକ୍ଷୀ ବିଷୟରେ ଜାଣିଛୁ କି, ଯାହା ଟ୍ୱିଟରର ଲୋଗୋ ଭାବରେ ବ୍ୟବହାର ହୁଏ? ତାର ନାଁ କ'ଣ? ତାକୁ କେମିତି ଲୋଗୋ ଭାବରେ ଚୟନ କରାଗଲା? କହି ରଖୁ ଯେ ଏହି ନୀଳ ରଙ୍ଗର ପକ୍ଷୀର ନାଁ ହେଲା ଲେରି ଟି ବର୍ଡ। ତେବେ ଏମିତି ନାମକରଣ ପଛରେ ଜଣେ ବାସ୍କେଟବଲ ଖେଳାଳି ରହିଛନ୍ତି। ଏହି ନାଁକୁ ପ୍ରସିଦ୍ଧ ବାସ୍କେଟବଲ ଖେଳାଳି ଲେରି ବର୍ଡକୁ ଆଖି ଆଗରେ ରଖି କରାଯାଇଛି। ଟ୍ୱିଟରର ସହ ସଂସ୍ଥାପକ ବିଜ୍ ଷ୍ଟୋନ୍ ବାସ୍କେଟବଲ ଖେଳିବାକୁ ଭଲ ପାଉଥିଲେ, ଯିଏ ଲେରି ବର୍ଡଙ୍କ ବହୁତ ବଡ଼ ପ୍ରଶଂସକ ରହିଥିଲେ। ଏହି କାରଣ ପାଇଁ ଏହି ଲୋଗୋ ବା ନୀଳ ରଙ୍ଗର ପକ୍ଷୀ ନାଁ ଲେରି ଟି ବର୍ଡ ରଖାଯାଇଥିଲା। ଏହା ବ୍ୟତୀତ ଏହାର ଅରିଜିନାଲ ଲୋଗୋ ସାଇମନ୍ ୱୋକ୍ସଲିଙ୍କ ଦ୍ୱାରା ତିଆରି କରାଯାଇଥିଲା, ଯାହାକୁ ସେ ଆଇଷ୍ଟକ୍ ୱେବସାଇଟ୍ରେ ବିକ୍ରି କରିବାକୁ ପେଶ କରିଥିଲେ, ଯାହାକୁ ଟ୍ୱିଟର ମାତ୍ର $15ରେ କିଣି ନେଇଥିଲା। ତେବେ ଏହି ତଥ୍ୟଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।